ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ସ୍ଥାନୀୟ କମ୍ୟୁନିଟି ହଲ୍ ପରିସରରେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାରଙ୍କ ସଭାପତିତ୍ୱ ଏବଂ ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରିଜୱାନ ଅରସଦ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ନୀଳମାଧବ ହିକକା, ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ବଳଭଦ୍ର ମାଝୀ, ଅଖିଳେଶ ଭତ୍ରା, ଚିନ୍ମୟ ସୁନ୍ଦର ଦାସ, ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ନେତା ଶଙ୍କର୍ଷଣ ମଙ୍ଗରାଜ, ବରିଷ୍ଠ ନେତା ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦେଇ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ପରେ ବ୍ଲକ କଂଗ୍ରେସ ତରଫରୁ ସ୍ଥାନୀୟ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ କଂଗ୍ରେସର ସ୍ୱର୍ଣ୍ଣିମ ଐତିହ୍ୟ, ଏହାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଲୋକ କଲ୍ୟାଣ ବିଚାରଧାରା ଉପରେ କହିଥିଲେ। ମୁଖ୍ୟ ଅତିଥି ଅଭିଭାଷଣରେ କହିଥିଲେ, ସେ କଂଗ୍ରେସ ସଭାପତି ଖଡ଼ଗେଜୀ ଓ ବିରୋଧୀ ଦଳ ନେତା ରାହୁଲଜୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା କାର୍ଯ୍ୟକାରୀ ନିମନ୍ତେ ସେ ଆସିଛନ୍ତି। ଚୟନ ପ୍ରକ୍ରିୟା ପ୍ରତ୍ୟେକ ପଞ୍ଚାୟତ ତୃଣମୂଳ ସ୍ତରର କର୍ମୀ, କାର୍ଯ୍ୟକର୍ତ୍ତା ଓ ପଦ ଅଧିକାରୀମାନଙ୍କ ମତାମତକୁ ଆଧାର କରି ଦିଲ୍ଲୀରେ ସୁନିଶ୍ଚିତ କରାଯିବ। ଏଥିପାଇଁ ଆଜି ପ୍ରତ୍ୟେକ ଉପସ୍ଥିତ କାର୍ଯ୍ୟକର୍ତ୍ତା ବ୍ୟକ୍ତିଗତ ବା ଗୋଷ୍ଠୀଗତ ଭାବେ ତାଙ୍କୁ ଦେଖାକରି ସେମାନଙ୍କ ମତାମତ ଲିଖିତ ଆକାରରେ ସମ୍ପୂର୍ଣ୍ଣ ପରିଚୟ ସହିତ ପ୍ରଦାନ କରିବେ। ପରେ ଏହି ଚୟନ ପଦ୍ଧତି ଆରମ୍ଭ ହୋଇଥିଲା। ଶତାଧିକ କଂଗ୍ରେସ କର୍ମୀ ସେମାନଙ୍କ ମତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ପ୍ରଦେଶ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ରଜନୀକାନ୍ତ ପୋଡାଲ, ସରପଞ୍ଚ ସରସ୍ୱତୀ ଶବର, ମମତା ପ୍ରାସ୍କା, ପଞ୍ଚାନନ କରକରିଆ, ପ୍ରସାଦ ମହାକୁଡ଼, ଇନ୍ଦ୍ରଜିତ ଯାଦବ, ଅନଙ୍ଗ ନାଗ, ରାମେଶ୍ୱର ବାରିଆକା, ଭାଗୀରଥୀ ନାଗ, ରମେଶ ପଲକିଆ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତା ପରିଚାଳନାରେ ସହଯୋଗ କରିଥିଲେ।
ଆଜି ରାୟଗଡ଼ା ଜିଲ୍ଲାର ବ୍ଲକଠାରେ ଆଜି ଆମର ଏଆଇସି ଅଧ୍ୟକ୍ଷ ଖଡ଼ଗେଜୀ, ବିରୋଧୀ ଦଳ ନେତା ରାହୁଲଜୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଜୀଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଠାରେ ଆମର ପିସିସି ଆମର ତୃଣମୂଳ ସ୍ତରରେ ଆମର ନେତା କର୍ମୀ ଅଛନ୍ତି, ପିସିସି ବାଛିବେ। ସେ ଯିଏ ଏଆଇସି ଅବଜର୍ଭର ଆସିଛନ୍ତି ଆମର ତାଙ୍କେ ମତାମତ ନେଇକି ଦିଲ୍ଲୀ ପହଞ୍ଚ ଫୋନ ଦ୍ୱାରା ଯୋଗାଯୋଗ କରିବେ। ଆମର ରାହୁଲଜୀ, ଖଡ଼ଗେଜୀ, ତାଙ୍କ ନେତୃତ୍ୱରେ ଆମ ରାୟଗଡ଼ା ଜିଲ୍ଲା ସଭାପତି ଗଠନ ହେବ।
में संगठन सृजन अभियान का जो हमारा कंसल्टेशन, ओपिनियन लेने का जो कार्यक्रम है, उसके लिए आए हैं और हम सारे कार्यकर्ताओं को, नेताओं को, पंचायत के सदस्यों को, पंचायत लेवल के नेताओं को सब मिलेंगे और कांग्रेस संगठन कैसे मजबूत करना है, किसको आगे सभापति बनाना है जिले का, उनकी राय लेंगे और ये राय हम दिल्ली तक, एआईसीसी तक पहुंचाने वाले हैं और कांग्रेस का संगठन मजबूत करेंगे। आने वाले पंचायत चुनाव में कांग्रेस पूरे उड़ीसा राज्य में बड़ी मार्जिन से जीतेगी और अगली सरकार बनाने की तैयारी करेगी।
ରାୟଗଡ଼ାରୁ ସଞ୍ଜୟ କୁମାର।